କରବ। ହଁ।
ମମି କହିଲେ କାଟିଦଉନା।
ସତ କଥା କହ କହିଛୁ ନା? ଦେଖି ଲେଖିନୁ? ହୁଁ, ହଁ ନା ନାଇଁ? ହଁ, କହିଲୁ ବସ୍ କହ, ବସ୍ କହ।
ଏବେ।
ନିଅ ଲେଖେ, ଏଇଠି ନିଅ ଲେଖେ। ହଁ, ସେଇଠି ମାନେ କହିଲା। ହଁ, ଆଲୋ ଏଇଠି ନିଅ ଲେଖେ, ଏଇଠି ଲେଖେ ନିଅ। ଆରେ ଦେଖିବା କୋଉଟା। ହୁଁ, ତାପରେ କଣ କବିତାର ପାଠ କଣ ଅଛି? ଗୀତ କଣ ଅଛି? ଗୀତ ହିଁ। Your ମାନେ ତୁମର।
କବିତା ପାଞ୍ଚଟା।
ହଉ, ଆସ, ତମେ ତମର ପଢ। ତୁ ରିତେଶ, ପ୍ରଭାତ ଅବକାଶ ହେଇନି। ପାଠ ଅଧିକ ଅଛି ତାହେଲେ ମୋ ଜୀବନର ଅଭୁଲା କଥା। ଆଉ କଣ? ତୁ ମାନେ କିଏ? ବସ ବସ ବସ, ମନେ ମେଡ୍ ମାନେ ତିଆରି କରିବା। ତମକୁ ବାଟି ଖେଳ କାହିଁ ଏତେ? ହଁ, ମାଡ଼ ଖାଇବ ଖାଲି ତାଙ୍କ ଥିଲେ ପଡି ବାଟି ଖେଳ ଲଗେଇଲାରୁ। ତୁ ସୁଧାରଟା ନାଇଁ ରେ। ତିଆରି କରିବା। ହଉ ଶୁଣ, ମୋ ଜୀବନର ଅଭୁଲା କଥା କଣ? କିଏ ଲେଖିଛନ୍ତି? ସତ୍ୟନାରାୟଣ ରାଜଗୁରୁ। କିଏ? 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିଲି। ସେ କେତେ ମସିହାରେ ଚତୁର୍ଥ ଶ୍ରେଣୀରେ? 1921 ମସିହାରେ ସିଏ ଚତୁର୍ଥ ଶ୍ରେଣୀରେ ପଢୁଥିଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ ଆହ୍ୱାନ ଦେଶ ସାରା ବ୍ୟାପିଗଲା। ସେତେବେଳେ କ'ଣ ହେଇଥିଲା? ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ ସାରା ଦେଶ ସାରା ବ୍ୟାପିଗଲା। ପାରଳାଖେମୁଣ୍ଡିରେ ମଧ୍ୟ ସେଥିରେ ପ୍ରଭାବ ପଡ଼ିଥିଲା। କୋଉଠି? ପାରଳାଖେମୁଣ୍ଡିରେ ମଧ୍ୟ ସେଥିରେ ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଯେଉଁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କରିଥିଲା। ସମ୍ବଲପୁର ଆଡ଼ୁ ଗୋଟେ ଜଣେ ଉତ୍ତମ ବକ୍ତା, ବକ୍ତା ମାନେ କ'ଣ କହିଲୁ? ଦେଖିଦେଇ ଲେଖିଦେଲୁ ରେ ଇଗଲ କହିଲୁ। ଛିଡ଼ା ହେଇକ। ବକ୍ତା ମାନେ ଯିଏ ଭଲ କହେ। କ'ଣ? ଯେମିତି ଭାଷଣ ଯିଏ ଭଲ କହେ। ଦେଖିଦେଇ ଲେଖିଦେଇଛୁ। ଆଉ ଏଇଠି ଠିକ ଅଛି କହୁଛୁ ଭୁଲ। This ମାନେ ଏହା। ଫ୍ରୁଟ୍ସ କହିଲୁ। ଫ୍ରୁଟ୍ସ। ଫର୍ ମାନେ ପାଇଁ। ତୁ ଦେଖିଦେଇ ଲେଖିଦେଇଛୁ। ଏତେ ବହିଥିଲୁ କହିଥିଲୁ, ଏବେ ଠିକ ଠାକ ସବୁ। ଏଫ୍ ଫର୍ କ'ଣ କହ? କହିଲୁ ଯୋଉଟା ଆଉନି ଛାଡ଼େଲି। ତୁ ଦେଖିଦେଇ କାହିଁ ଲେଖିଲୁ? ହୁଁ, କହିଲି ନା ଯୋଉଟା ଆଉନି ଛାଡ଼େଲି। ଦେଖିଦେଇ ଲେଖିନୁ? ଲେଖିଛୁ ନା ନାଇଁ? ମିଛ ନାଇଁ, ସତ କଥା କହ। ଶୁଭୁନି କି? ସତ କଥା କହ କହିଛୁ ନା? ଦେଖି ଲେଖିନୁ? ହୁଁ, ହଁ ନା ନାଇଁ? କ'ଣ ପଚାରୁଛି ମୁଁ? କ'ଣ ପଚାରୁଛି? ତାହେଲେ ଦାନ ଲାଗିଲା ହୁଅ। ହୁଁ, ଦେଖି ଲେଖିଛୁ ନା ନାଇଁ? ହଁ ନା ନାଇଁ କହ କହୁଛି ପରା। ହଁ ହଁ ନା? ନହେଲେ ମାଡ଼ ବାଜିବ ମାତ୍ର ଜୋରିଆ। ପଚାରୁଛି ପରା, ପାଟି ନାହିଁ, ମୁଣ୍ଡ ନାହିଁ, ଏଣ୍ଡୁ ହେଇଛୁ କି? ଏଣ୍ଡୁ ହେଇଛୁ ନାଇଁ ନା? ହଁ ନା ନାଇଁ କହ। କ'ଣ ପାଇଁ ତ ବାରମ୍ବାର କହିଲି, ଯୋଉଟା ନ ଆଉଛି ଛାଡ଼ିଦେ, ପଛେ ଦିଆହେଲେ ଲେଖୁ। ତୁ କ'ଣ ପାଇଁ ଦେଖିଦେଇ ଲେଖିଲୁ? ଦେଖ, ଏବେ ଦେଖିଦେଇ ଲେଖିଦେଲୁ, ପଚାରିଲା ତ କହିପାରିଲୁ ନା? ଧରା ପଡ଼ିଗଲା ଚୋର। ହଁ, ଆଉ ଦେଖିଦେଇ ଲେଖୁ ଦେବି ଏକାଥରେ। ସବୁ ଜାଗା ଦିଟା ଯାହା ଯୋଉ ଜାଗା ଲେଖିଛୁ ଘୋଷି ଆଇଥିବୁ। ଆସ, ନଖ ଦେଖେଇବୁ। ପ୍ରାର୍ଥନା କରିଦିଅ।
ଲେଖିଲୁ ନ ପ ଫ। ତାପରେ ଏଇଟା ନିଆଁ ଲେଖୁଲ, ନିଆଁଟା ଏଇଠି ଲେଖିକି।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ।
ତୁ ଜାଗୁ ସେତେବେଳୁ ବସ୍ ଘୋଷୁଛୁ ନା? କେତେବେଳୁ ହେଲାଣି? ଆଇଲୁ ତୁ ଇଆଡ଼େ, ତୁ ଇଆଡ଼େ ଆସେ। ସେ କ'ଣ ହେଇଥିଲା? ସମ୍ବଲପୁର ଜଣେ ଭଲ ବକ୍ତା, ମାନେ ଉତ୍ତମ ବକ୍ତା, ଗୋଟେ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ଓଡ଼ିଆରେ ଯେଉଁ ବକ୍ତୃତା ମାନେ କ'ଣ ଭାଷଣ ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରତି ହେଲାଣି। ସେଟା କ'ଣ କରୁଛୁ? ହଁ, କହିଲୁ। ବସ୍ କହ, ବସ୍ କହ।
S B U S, bus ମାନେ ଗାଡ଼ି।
B କାର କହିଲୁ, କାର।
କାର।
ସି କଣ?
ସି।
ସି ଆଉ ହଉନି କ'ଣ ପାଇଁ? ଏଇଟା ଗୁଞ୍ଜି କାଠି ଘୋଷେ। କାର ଏଇଟା ଅଛି, ଗୁଞ୍ଜି କାଠି ଜଲ୍ଦି ଘୋଷିଆ। ଏଇଟା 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 ଗୁଞ୍ଜି କାଠି, ଏଇଟା ଗୁଞ୍ଜି କାଠି ଘୋଷେ। ଦି ବୋଉ ହେଲେ ମାଡ଼ ଖାଉ। ତମର ହେଇଗଲା ସବୁ? ଏଇଠି କିଆ?
P R P R O T
ନାଇଁ, ଚାଲ।
ଆରେ
ମୁଁ ସବୁ ଯାକ ପଚାରିବି।
କାର ମାନେ P R O D L Y.
ଏଇ।
କାର ମାନେ କଣ ଯେ ଗାଡ଼ି।
ସେ କଣ କରିଥିଲେ? ଗୋଟେ ସଭାରେ ଗୋଟେ ଓଡ଼ିଆରେ ଭାଷଣ ଦେଇଥିଲେ, ବକ୍ତୃତା ଦେଇଥିଲେ, ଯାହା ଅନେକ ଯୁବକ ଛାତ୍ରଙ୍କୁ କଣ କରିଥିଲା? ପ୍ରଭାବିତ କରିଥିଲା। ନିଅ ଟଟ ଜଲ୍ଦି ନ ପ କଲୁ, ବ ଭ ସେପଟେ ଲେଖେ। ବହୁତ ପ୍ରଭାବିତ କରିଥିଲା। ଏବେ କେମିତି ଜଣେ ଭାଷଣ ଦେଲେ ଆମକୁ କିନ୍ତୁ ଭାଷଣ ଶୁଣିଲେ ଭଲ ଲାଗିଲା, ଆମେ ସେ କାମ କରୁଛେ। କିନ୍ତୁ ଯୁବକମାନଙ୍କୁ ଏମିତି ଭାଷଣ ଦେଇଥିଲେ, ସେ କଣ ପ୍ରଭାବିତ ହେଇଥିଲେ। ହେଲା, ଆମର ଦେଶ ସ୍ୱାଧୀନତା ଆଣିବା ସେ ଯାହା ଯାହା କହିଥିଲେ ସେ ଅନୁସାରେ ହେଲା। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ସେମାନେ କଣ କଲେ? ସ୍କୁଲ କଲେଜ ଛାଡ଼ିକିରି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ଅସହଯୋଗ ଆନ୍ଦୋଳନ କରିଥିଲେ ଯୋଉ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରିଥିଲେ, ଯୋଉ ଇଂରେଜମାନଙ୍କୁ ଆମେ କୋଉ କାମରେ ସାହାଯ୍ୟ କଲେ? ଅସହଯୋଗ ହେଲା, ସେମିତି କିଛି ନାହିଁ। ଠିକ ସେ ବର୍ଷ ମହାତ୍ମା ଗାନ୍ଧୀ ବିଜୟନଗର ପ୍ରଚାର ଅନୁସାରେ ପାରଳାଖେମୁଣ୍ଡି ଆସିଥିଲେ। ସେ ବର୍ଷ ମହାତ୍ମା ଗାନ୍ଧୀ କଣ କରିଥିଲେ? ପାରଳାଖେମୁଣ୍ଡି ତାଙ୍କ ପ୍ରଚାର ପାଇଁ ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ସେତେବେଳେ ଯୋଉ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଏବେ ଯେଉଁଠାରେ ମ୍ୟୁନିସିପାଲିଟି ରିଡିଂ ରୁମ୍ ନିର୍ମିତ ହେଇଛି, ଏବେ ଯୋଉଟା ମ୍ୟୁନିସିପାଲିଟି ରିଡିଂ ରୁମ୍ ମାନେ ପଡ଼ିଆ ପାଇଁ ତିଆରି ହେଇଛି, ସେତେବେଳେ ସେଟା କଣ ଥିଲା? ପୁରୁଣା ମାର୍କେଟ ପଡ଼ିଆ ହେଲା ଥିଲା। ସେଠି ସଭା କରିବାକୁ ସ୍ଥିର କଲେ। ସେଟା କଣ କଲେ? ଛାତ୍ରମାନେ ଜୋର କରି ସେଠି ସଭା କରିବା ପାଇଁ ସ୍ଥିର କଲେ। ହଜାର ହଜାର ଲୋକ ମହାତ୍ମାଙ୍କର କଣ ପାଇଁ ଛିଡ଼ା ହେଇଛୁ? ବାଦଲ ପଡ଼ିଲାନି ଠାଡ଼। ରିପ୍ଲାଇଡ ମାନେ ଉତ୍ତର ଦେଲା। ଆମ ଘର ପଡ଼ିଶାରେ ପଣ୍ଡା ବାବି ନା ବାବୁ? ଗଧ ଯାକ ଆଉ ତେଣ୍ଡା ଅଛି ଲେଖେ, ଏଇଟା ଅଛି ଲଗା, ଅଛି ଲଗା। ହେଲା, ନିଅ ଟଠ ଲେଖିଲୁ, ଲେଖିଲୁ ନିଅ। ହେଲା, ଲିଭା, ଏଇଟା ଲିଭା, ଏଇ ଟଠ ଏଇଠି ଲେଖା ହେଲା, ଟଠ ଏଇଠି ଲେଖା, ସେଟା ଲିଭା। ଜାଗୁ ଛିଡ଼ା ହବ ନାହିଁ। ଏଇ ତୁ ଶୁଣ, ଇଆଡ଼େ କଣ କଲେ? ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସିଛନ୍ତି। ହଜାର ହଜାର ଲୋକ ମହାତ୍ମାଙ୍କର ଭାଷଣ ଶୁଣିବାକୁ ଆସିଛନ୍ତି। ନଖ କେଡ଼େ ହେଇଛି ଆରେ ବାପା? ନଖ କଣ ପାଇଁ କାଟୁନୁ? ହଁ।
ମମି କହିଲେ କାଟି ଦଉନା।
ମମି କହିଲେ କାଟି ଦଉନି? ହଁ, ମମି କହିଲେ କାଟି ଦଉନି, ତୁ ନିଜେ କାଟୁନୁ। ଆଉନି, ଖାଇବାର ଅଛି। ହଁ, ନଖ କାଲିକି ଦେଖିବି, ବୁଝିଲା? କାଇଁ ତୋ ନଖ ଦେଖେଇଲୁ? ଖୁସିଟା ଭଲ ପିଲାଟା, ନଖ କାଟି ଦେଇଛି। କାଟି ଦେଇଛୁ? ହଁ, ସେ କାଟିବା ନାହିଁ କିଛି ନଖ କାଟି ଯାଇଥିବୁ ଡୋରା ହେଲା ଯା। କାହାକୁ ଜଗିଛୁ? ଖୁସି ହଉନି ତୋତେ କେବେ ଜଗୁଛନ୍ତି? ଜଗୁଛନ୍ତି? ଜଗୁଛି ଖୁସି ତାକୁ ଜଗୁଛୁ? ସିଏ ତୋତେ ଆଜି ଜଗିଛି? ସିଏ ତୋତେ ଜଗିଛି? ହଁ, ତୁ ଲେଖିଦେ, ହ କ୍ଷୟ ଲେଖିଦେ।
ହଁ, ହେଲା ହେଲା, ତାପରେ
ନା ନା ନା, ସେ ମଝିରେ ଗାର ଦେ। ଯିବୁନୁ? ହଁ।
ତାର ଏବେ ସରିଯିବ, ସେ ପଳେଇବ।
ଲଗରେ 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 ଖୁସି ଲଗରେ।
ଆଉନି ଖେର ଆଉଛି ନା ଖେର ଆଉଛି ଦେ। ଆଜି ଖୁସି ଯିଅନି ତୁ ଯାଉନ। ଦେ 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 ଯୋ ଆର ଖୁସି ହେଲେ ପଳେଇ ଆର। ଲ କ'ଣ କରୁ? ଘରେ ଖୁସି ହେଇଥିବୁ। ଚାଲେ।
ମୁଁ ଏବେ ମୁଁ ନେଖିବି ମୋ ପାଇଁ ଯୋଗୁଁ ଜଗୁନି ଦେଖ।
ହଁ।
ନାଇଁ ନାଇଁ, ପଢୁଛି ଦାଡୁ ଡାଇଲଡୁ।
କିଏ?
ଦାଦୁ ନାଗିରମା। ମୁଁ ଧଲାର ହାତଟା ଆଙ୍କି ପଳଉଛି। ୟାର ଅନେଇଗଲାରୁ ଟାଙ୍କି ଯେ ନୁକି ନୁକି।
ଜହରି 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 ଡୋରା ଯିବୁ।
ଜାନା ଏଇ ଆଜି।
ଆଜି ରହିଯା ଆମ ଘରେ। ଜାଗୁ ରହି ଆଜି ଆମ ଘରେ। ଜାଗୁ ରହୁନ ଆମ ଘରେ। ଦେଖିଲୁ, ଜାଗୁ ରହିଯିବ। ଡୋରା ଚାଲି।
ମୁଁ ସେଇଟା କେବେ କରିନି ନା ଫୁଲକୋବି ଏଟା ସେଟା।